ଭାରତର ପ୍ରଥମ ବୁଲେଟ ଟ୍ରେନ୍ ପାଇଁ କାମ ଯାହା ଜୋରସୋର ଚାଲିଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଓ କହିଛନ୍ତି, ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ପାଇଁ 300 କିଲୋମିଟର ଟ୍ରାକ୍ ପାଖାପାଖି ନିର୍ମାଣ ହୋଇଛି। ଏହା ବ୍ୟତୀତ ଗୁଜୁରାଟର ସୁରଟ ପାଖରେ 40 ମିଟର ଲମ୍ବର ବକ୍ସ ଗର୍ଡର କାମ ହୋଇସାରିଛି। ଏହି ବୁଲେଟ ଟ୍ରେନ୍ ରୁଟ୍ରେ ପାଖାପାଖି 12ଟି ଷ୍ଟେସନ ନିର୍ମାଣ ହୋଇଛି। ସୁରଟରେ ଭାରତର ପ୍ରଥମ ବୁଲେଟ ଟ୍ରେନ୍ ଷ୍ଟେସନ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାକି ଥିବା କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ବୁଲେଟ ଟ୍ରେନ୍ର ଟ୍ରାଏଲ୍ ଆସନ୍ତା ବର୍ଷ ହେବା ନେଇ ମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି ଏବଂ 2029ରେ ଏହା ପୂର୍ଣ୍ଣ ହେବ। ରେଳମନ୍ତ୍ରୀ କହିଛନ୍ତି, ଭାରତରେ ଏହି ପ୍ରକଳ୍ପରେ ବ୍ୟବହୃତ ଅଧିକାଂଶ ଜିନିଷ ଭାରତରେ ହିଁ ନିର୍ମିତ ହେଉଛି। ଲଞ୍ଚିଂ ଗ୍ୟାଣ୍ଟ୍ରି, ବ୍ରିଜ୍ ଗ୍ୟାଣ୍ଟ୍ରି ଏବଂ ଗର୍ଡର ଟ୍ରାନ୍ସପୋର୍ଟ ଗୁଡ଼ିକ ଭାରତରେ ସ୍ୱାଭାବିକ ଭାବେ ପ୍ରସ୍ତୁତ ହୁଏ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଭାରତ ଏବେ ହାଇ ସ୍ପିଡ୍ ଟ୍ରେନ୍ ଏବଂ ପ୍ରଯୁକ୍ତିବିଦ୍ୟାରେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ରହିଛି। ସମ୍ପୂର୍ଣ୍ଣ ସ୍ପେନ୍ ପ୍ରଯୁକ୍ତିବିଦ୍ୟା ଯୋଗୁଁ ନିର୍ମାଣ 10 ଗୁଣ ବୃଦ୍ଧି ପାଇଛି। ପ୍ରତ୍ୟେକ ସ୍ପେନ୍ ଗାର୍ଡରର ଓଜନ ପ୍ରାୟ 970 ଟନ୍। ଏହା ସହିତ ଶବ୍ଦ ହ୍ରାସ କରିବା ପାଇଁ ଭାୟାଡକ୍ଟର ଉଭୟ ପାର୍ଶ୍ୱରେ 3 ଲକ୍ଷରୁ ଅଧିକ ଶବ୍ଦ ପ୍ରତିବନ୍ଧକ ସ୍ଥାପନ କରାଯାଇଛି। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ମଧ୍ୟ ବୁଲେଟ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ଡିପୋ ନିର୍ମାଣ ହୋଇପାରେ। ଯଦି ସବୁକିଛି ଏହିପରି ହୁଏ, ତେବେ ଆସନ୍ତା ବର୍ଷ ଆରମ୍ଭରେ ଜାପାନରୁ ସିଙ୍କାସେନ୍ ଟ୍ରେନ୍ର କୋଚ୍ ଆସିପାରନ୍ତି। 2026 ଅଗଷ୍ଟ ମାସ ସୁଦ୍ଧା ସୁରଟ ଏବଂ ବିଲିମୋରା ମଧ୍ୟରେ ବୁଲେଟ ଟ୍ରେନ୍ ଚାଲିବାର ସୂଚନା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି। 300 କିଲୋମିଟର ନିର୍ମାଣରୁ 257.4 କିଲୋମିଟର ବ୍ରିଜ୍ ସ୍ପେନ୍ ଲଞ୍ଚିଂ ଶୈଳୀରେ ହୋଇଛି। ଏହି କାମ ଦ୍ରୁତ ଗତିରେ ଚାଲିଛି। ନଦୀ ଉପରେ ବ୍ରିଜ୍, ଷ୍ଟିଲ୍ ଓ ପିଏସିସି ବ୍ରିଜ୍ ଏବଂ ଷ୍ଟେସନ ବିଲ୍ଡିଂ ମଧ୍ୟ ନିର୍ମାଣ ହୋଇଛି। ଏଯାଏଁ ଏହି ପ୍ରୋଜେକ୍ଟରେ 383 କିଲୋମିଟର ପିୟର୍ସ, 401 କିଲୋମିଟର ଫାଉଣ୍ଡେସନ ଓ 326 କିଲୋମିଟର ଗର୍ଡର କାଷ୍ଟିଂ ନିର୍ମାଣ ପୂରା ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।